ମିଲି, ତମେ ବହୁତ ଜଲ୍ଦି ଇଂଲିଶ ଶିଖି ଯାଉଛ, ଏମିତିକି ମୋ ଆଶାଠୁ ବି ବାହାରେ। ସବୁଦିନ ଯଦି ଏମିତି ମନ ଲଗେଇକି ପାଠ ପଢ଼ିବ, ତାହେଲେ ତମେ ଖୁବ୍ ଶୀଘ୍ର ଏ ଘରେ କିଛି ଲୋକଙ୍କୁ ଇଂଲିଶ ପଢ଼େଇ ପାରିବ। ମିଲି, ଆଜି ତମ ମନଟା କୋଉଠି ଅଛି? ଏଠି ଥିଲା ପରି ତ ମୋତେ କାହିଁ ଲାଗୁନି। ଆଚ୍ଛା, ତମ ଦେହ ଭଲ ଅଛି ତ?
ଭଲ ଅଛି, କୁହନ୍ତୁ, ମୁଁ ଶୁଣୁଛି।
ଆଜି ଆମେ ପଢ଼ିବା ପ୍ରଶ୍ନ ଆଉ ଉତ୍ତର, କୋଶ୍ଚିନ୍ ଆଣ୍ଡ ଆନ୍ସର। ତମକୁ ପଚରା ହବ, ତମ ନାଁ କ'ଣ? What is your name? ତମେ କ'ଣ କହିବ? ମୋ ନାଁ ମିଲି, My name is Mili.
ମୁଁ ତତେ ସାରା ଜୀବନ ମୋ ପାଖରେ ରଖିବା ପାଇଁ ଚାହିଁବି ଗୋଟେ ଫ୍ରେଣ୍ଡ ଭାବରେ, କିନ୍ତୁ ସ୍ତ୍ରୀ ଭାବରେ ନୁହେଁ। ମୁଁ ପ୍ରିୟାକୁ ଭଲ ପାଉଛି ଆଉ ସାରା ଜୀବନ ତାକୁ ଭଲ ପାଇବି।
ମିଲି, ଆଜି କାହିଁ ପାଠରେ ତମର ଜମା ମନ ନାହିଁ?
ନାଇଁ ଖୁଡ଼ି, ଆପଣ ପଢ଼ାନ୍ତୁ, ମୁଁ ଶୁଣୁଛି।
ତମେ କିଛି ଶୁଣୁନ। ମିଲି, ପିଲାଙ୍କୁ ପାଠ ପଢ଼ାଇବା ହେଉଛି ମୋର ପେସା। ମୁହଁ ଦେଖି ମୁଁ କହିଦେବି ପଢ଼ାଇଲା ବେଳେ କେଉଁ ପିଲାର ମନ ପାଠରେ ଅଛି ଆଉ କିଏ ଅନ୍ୟ କଥା ଭାବୁଛି। ଯେମିତି ତମକୁ ହେଲେ ପଢ଼ାଇଲା ବେଳେ ତମେ ଆଉ କିଛି ଭାବୁଥିଲ। ମିଲି, ଏବେ ତମର କ'ଣ ସମସ୍ୟା ଚାଲିଛି ମୁଁ ସେଇଟା ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ଗୋଟେ କଥା ମନେ ରଖିଥାଅ ମିଲି, ଆମ ଜୀବନର ନିଜ ସମସ୍ୟା ଯେମିତି ପାଠ ପଢ଼ାରେ ବାଧା ନ ଦେଉ। ମିଲି, ମୁଁ ପ୍ରଥମେ ତମର ଖୁଡ଼ି, ତାପରେ ମାଷ୍ଟରାଣୀ। ଯଦି ପ୍ରକୃତରେ ତମର କିଛି କଥା ଅଛି ତାହେଲେ ତମେ ମୋତେ କହିପାରିବ। ମୁଁ ମୋ ଶକ୍ତି ଆଉ ସୀମା ଭିତରେ ଥାଇ ତମକୁ ନିଶ୍ଚୟ ସାହାଯ୍ୟ କରିବି। ମିଲି, ମୁଁ ତମକୁ ସାହାଯ୍ୟ କରେ କି ନ କରେ, ମନର ଦୁଃଖଟା ବାହାରକୁ ବାହାର କରିଦେଲେ ମନଟା ଟିକେ ହାଲକା ହେଇଯାଏ।
ନାଇଁ ଖୁଡ଼ି, ମୁଁ ପଢ଼ିବି।
Good girl. କୋଉଠି ଥିଲେ ଆମେ? ତମ ବାପାଙ୍କ ନାଁ କ'ଣ? What is your father's name? ତମ ବାପାଙ୍କ ନାଁ କ'ଣ?
ଗୋଟେ ମିନିଟ୍। ୱାଓ, ଏଇଟା ହଂସିନୀ ପ୍ୟାଲେସ୍ ନା?
ୟେସ୍ ମ୍ୟାଡ଼ାମ୍, ଆଜିକା ତାରିଖରେ ଇଏ ହେଉଛି ଓଡ଼ିଶାର କଷ୍ଟ ଲୋକେସନ୍ ହଂସିନୀ ପ୍ୟାଲେସ୍। ଏଇଟା ପର୍ ଡେ 40 ଲକ୍ଷ ଟଙ୍କା ଆସିଯିବ। ଏଇଟା ବୁକ୍ କରିଦେବେ ତ ମ୍ୟାଡ଼ାମ୍?
ଗୋଟେ ସେକେଣ୍ଡ ମିଷ୍ଟର। ଆପଣଙ୍କ ନାଁଟା ଯାହା ବି ହେଉନା କାହିଁକି, ଆମ ବିଶାଖା କଥାରେ ଓଡ଼ିଶାର ସବୁଠୁ ଦାମୀ ବାହାଘର ମଣ୍ଡପ ବୁକ୍ କରିବା ପୂର୍ବରୁ ଆପଣ ତାଙ୍କ ସହିତ ଟିକେ କଥା ହେଇଯିବା ଉଚିତ, ଯିଏ ଏସବୁର ପେମେଣ୍ଟ କରିବେ। 40 ଲକ୍ଷ ଟଙ୍କା ଗୋଟେ ଦିନ ପାଇଁ ମୋତେ ତ ବହୁତ ବେଶୀ ଲାଗୁଛି। ଦେଖ ବିଶାଖା, ତୁ ଯଦି ଚାହିଁବୁ ଏମିତି ଗୋଟେ ଅଦରକାରୀ ଖର୍ଚ୍ଚକୁ ଖୁବ୍ ସହଜରେ ଆଭଏଡ଼ କରିପାରିବୁ। ମୋ କଥା ମାନ, ବାହାଘର ଖର୍ଚ୍ଚ ଟିକେ କମ୍ କର, ବରଂ ସେଇ ଟଙ୍କାଟା ଅନ୍ୟ କୌଣସି ଜାଗାରେ ଇନଭେଷ୍ଟ କଲେ ଭବିଷ୍ୟତରେ ତୋହରି କାମରେ ଆସିବ।
କାକା ପ୍ଲିଜ୍, ତମେ ମୁଣ୍ଡ ଖେଳାଅନି। ମୋ ବାହାଘର ମୋ ଇଚ୍ଛା ଅନୁସାରେ ହବ। ତା ଛଡ଼ା ତମେ ମୋତେ ଶିଖଉଛ ଟଙ୍କା କୋଉଠି ଇନଭେଷ୍ଟ କରାଯାଏ? ଜୀବନରେ ତମେ କେବେ ଟଙ୍କା ରୋଜଗାର କରି ଶିଖିନ, ତମେ କ'ଣ ମୋତେ ପାଠ ପଢ଼ଉଛ? ହଁ, ମୁଁ ଯୋଉ ଟଙ୍କା ଖର୍ଚ୍ଚ କରୁଛି ସେଇଟା ମୋ ଜେଜେମା ଆଉ ମୋ ବାପା ରୋଜଗାର କରିଛନ୍ତି।
ସେଥିରେ ତ ତମର ଟଙ୍କା କର ବି କଣ୍ଟ୍ରିବ୍ୟୁସନ୍ ନାହିଁ। କାକା, ମୋ ଖର୍ଚ୍ଚ ଦେଖିକି ତମେ କାହିଁ ଡରି ଯାଉଛ? ହଁ, ଏ ବିଷୟରେ ଏ ଘରେ ତ ମତେ ଅନ୍ୟ କେହି ବି କିଛି କହୁନାହାନ୍ତି। ତମ ଦେହ କାହିଁକି ଜଳି ଯାଉଛି?
ମ୍ୟାଡ଼ାମ୍, ମୁଁ ଏବେ ଆସୁଛି, ମୋତେ ଏ ବିଷୟରେ ପରେ ଜଣାଇବେ। ନମସ୍କାର ଆଜ୍ଞା। ନମସ୍କାର ଆଜ୍ଞା।
ବିଶାଖା, ତାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାର ସାହସ ତମେ କେମିତି କରିପାରୁଛ? ଗୁରୁଜନମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ତମେ କ'ଣ ଏତିକି ଶିଖିନ? ତମେ ପ୍ରଥମେ ତାଙ୍କୁ ସରି କୁହ।
ନୋ we, ମୁଁ କାହାକୁ ସରି କହିପାରିବିନି। ବରଂ ମୋ କଥାରେ ସେ ଅଯଥା ଇଣ୍ଟରଫିୟର କରିଥିବାରୁ ସେ ମୋତେ ସରି କହିବେ।
ଗୋପା, ଗୋପା, ମୋ ଝିଅ ଉପରକୁ ହାତ ଉଠିବାକୁ ତୁ କିଏ?
ଯଦି ତାର ଅଭଦ୍ରାମି ପାଇଁ ତାପରେ ହାତ ଉଠିବା ପାଇଁ ମୁଁ କେହି ନୁହେଁ, ତାହେଲେ ମୋ ସ୍ୱାମୀ ସାଙ୍ଗରେ ଅଭଦ୍ରାମି କରିବା ପାଇଁ ସିଏ କିଏ?
ବିଶାଖା।
ନା ମମି, ମୁଁ ମୋ ବାହାଘର କୋଉଠି ହେବ ମୁଁ ସେ ବିଷୟରେ କଥା ହଉଥିଲି। ବଟ୍ କାକା ଆମ ମଝିରେ ବସି ମତେ କହୁଛନ୍ତି, ନା ବିଶାଖା, ଟଙ୍କା ଏତେ ଖର୍ଚ୍ଚ କରନା, ଟଙ୍କା ଅନ୍ୟ କୋଉଠି ଇନଭେଷ୍ଟ କର, ଫ୍ୟୁଚରରେ କାମ ଦବ। ମୁଁ ତାଙ୍କୁ କହିଲି ମୁଁ ମୋ ଜେଜେମା ଆଉ ମୋ ବାପାଙ୍କ ଟଙ୍କା ଖର୍ଚ୍ଚ କରୁଛି, ତାଙ୍କ ଟଙ୍କା ନୁହେଁ। ବସ୍ ମମି, କଥା ହଉଛି ଏତିକି।
ଯଦି କଥା ଏତିକି, ତାହେଲେ ବିଶାଖା ଭୁଲ କ'ଣ କହିଛି? ଯୋଉଟା ସତ ସିଏ ତ ସେଇ କଥା କହିଛି। ଆଚ୍ଛା, ସତ ଶୁଣିବା ପାଇଁ କ'ଣ ତମ ଦି ଜଣ ପାଖରେ କାହା ପାଖରେ ସାହସ ନାହିଁ?
ବୁଝି ହେଇଯାଉଛି ଅପା, ତମେ ନିଜେ ଯେମିତି ପିଲା ଗଢ଼ିଛ ବି ସେମିତି। ଭଲ ଶିକ୍ଷା ଦେଇଛ ଝିଅକୁ।
ଗୋପା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ସରକାରୀ କଲେଜରେ ଲେକ୍ଚରର ଚାକିରିଟେ କରୁଛୁ ବୋଲି ନିଜକୁ କ'ଣ ଭାବୁଛୁ? ଗୋଟେ ଗୁଡ୍ ଫର୍ ନଥିଙ୍ଗ ସ୍ୱାମୀ ଆଉ ଗୋଟେ ଚାକରିଆ ସ୍ତ୍ରୀ, କିନ୍ତୁ ଚଳୁଛ ବାସା ବେଗମଙ୍କ ପରିକା। କିନ୍ତୁ କେବେ ଭାବିଛ କୋଉ ଜିନିଷର ଦାମ କେତେ? ସବୁ ଗୋଡ଼ ତଳକୁ ପଳେଇ ଆସୁଛି ତ କିଛି ଜଣା ପଡ଼ୁନି। ଥରେ ନିଜ ରୋଜଗାରରେ ଚଳିଲେ ଜାଣନ୍ତ।
ବରୁଣ, ବହୁତ ହେଇଗଲା ଏସବୁ, ମୁଁ ଆଉ ବରଦାସ୍ତ କରିପାରିବିନି। ଏ ଘର ତମର, ଏ ପରିବାର ବି ତମର। ସମ୍ପର୍କର ଦ୍ୱାହି ଦେଇ ଏସବୁ ଅପମାନକୁ ପିଇ ଯାଇ ତମେ ନୀଳକଣ୍ଠ ହେଇଯାଇପାର, କିନ୍ତୁ ମୁଁ ନୁହେଁ। ମୋ ଆଖି ସାମ୍ନାରେ ମୋ ସ୍ୱାମୀଙ୍କୁ କିଏ ଅପମାନ କରିବ, ଏକଥା ମୁଁ କେବେ ବି ସହିପାରିବିନି। ମୁଁ ଆଜି ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଚାଲିଯିବି।
Gopa, please please cool down Gopa.
କାହିଁକି? ମୋ ଆଖି ସାମ୍ନାରେ ଏମାନେ ତମର ଇନସଲ୍ଟ କରିବେ ଆଉ ମୁଁ ସବୁ ଶୁଣିକି ଚୁପଚାପ ସହିଯିବି? କ'ଣ ପାଇଁ? ମୁଁ ତ ଭାବିଥିଲି ତମେ ଏଇ କଥା ଉପରେ କିଛି ଗୋଟେ ଷ୍ଟେପ୍ ନେବ, କିନ୍ତୁ ତମେ କିଛି ବି ନେଲନି। ଏବେ ମୁଁ ଯାହା କହିଦେଲି କହିଦେଲି, ବାସ୍। ବିଶାଖା ମୋ ସ୍ୱାମୀଙ୍କୁ ଅପମାନ ଦେଇଛନ୍ତି ଆଉ ସିଏ ତାଙ୍କୁ କ୍ଷମା ମାଗିବେ। ଆଉ ଯଦି ସେ କ୍ଷମା ନ ମାଗିବେ, ତାହେଲେ ଆଜି ହେଉଛି ଏ ଘରେ ମୋର ଶେଷ ଦିନ।
ବିଶାଖା ଦି, ତୁ ଆଜି ପର୍ଯ୍ୟନ୍ତ ମ୍ୟାନର୍ସ କ'ଣ ଶିଖିପାରିଲୁନି? ତୁ କାକାଙ୍କୁ ଇନସଲ୍ଟ କଲୁ କେମିତି? ବିଶାଖା ଦି, ସେଦିନ ତୁ ମିଲିକୁ ନେଇ ଯାହା କରିଥିଲୁ, ଆଜି ହେଉଛି ଏଇଟା ସେକେଣ୍ଡ ବ୍ଲଣ୍ଡର। ମୁଁ କ'ଣ, ଏ ଘରେ ତୋର ଏ ବ୍ୟବହାର ପାଇଁ ତୋତେ କେହି ବି ସମର୍ଥନ କରିବେନି।
ରିଷି, ଥରେ ନିଜ ଆଡ଼କୁ ଦେଖ। ତୁ ବି ଏ ଘରେ ବହୁତ ବ୍ଲଣ୍ଡର କରିଛୁ, ଯୋଉଟା କେହି ସମର୍ଥନ କରିବା କଥା ନୁହେଁ। କିନ୍ତୁ ତୋ ପାଇଁ ଏ ଘରେ ସମର୍ଥନର ଅଭାବ ନାହିଁ।
ରିଷି, ତୁ କିଛି ଜାଣିନୁ, ତେଣୁ ତୁ ବେଶୀ କିଛି କଥା କହନା। ସେଦିନ ମିଲି କେସ୍ରେ ମୋର ଭୁଲ ଥିଲା, ତେଣୁ ମୁଁ ସ୍ୱୀକାର କରିଛି। କିନ୍ତୁ ଆଜି ମୋର କିଛି ବି ଭୁଲ ନାହିଁ।
ଦେଖ, ଦେଖ ତାକୁ, କ'ଣ ଦେଖାଯାଉଛି ସେ? ଆମ ଘରର ଚାକରାଣୀଠୁ ବି ହୀନ। କିନ୍ତୁ ତୁ ତାକୁ ରଥ ବଂଶର ବୋହୂର ମର୍ଯ୍ୟାଦା ଦେଲୁ, ସେଇଟା କେବଳ ତୋ ବୋକାମି ଯୋଗୁଁ।
ମମି, ତମେ କଥା କାହିଁକି ବଦଳଉଛ? କଥା ବିଶାଖା ଦିକୁ ନେଇକି ଉଠିଛି, ତମେ ମିଲିକୁ କାହିଁକି ଆ ଭିତରକୁ ଟାଣୁଛ? ମମି, ବିଶାଖା ଦି ଭୁଲ କରିଛି, ତାପରେ ବି ତମେ ତାକୁ କେମିତି ସପୋର୍ଟ କରୁଛ?
ଦିଦି, ତମ କଥା ଶୁଣିକି ଖୁଡ଼ିଙ୍କ ମନରେ ବହୁତ କଷ୍ଟ ହେଇଛି। ଏବେ ତମ ବାହାଘର ହବ, ଏଇ ସମୟରେ କାହା ମନରେ କ'ଣ କଷ୍ଟ ଦିଅନ୍ତି?
Shut up! ଏକଦମ ମୋ ଘରେ ତୁ ପାଟି ଖୋଲି ପାରିବୁନି, କାରଣ ତୁ ଏ ଘରର ସଦସ୍ୟ ନୁହଁ। ତେଣୁ ମୋ ଘର ଲୋକଙ୍କ କଥାରେ ମତାମତ ଦେବାର ଅଧିକାର ତୋର ନାହିଁ, ବୁଝିଲୁ?
ମା, ଆପଣ ମୋତେ ବୋହୂ ବୋଲି ଜମା ପସନ୍ଦ କରନ୍ତିନି, ଏକଥା ମୁଁ ପ୍ରଥମ ଦିନରୁ ହିଁ ଜାଣିଛି। କିନ୍ତୁ ମୁଁ ବେଦୀରେ ବସି ହୋମନିଆକୁ ସାକ୍ଷୀ ରଖି ଆଉ ପ୍ରଥା ବିଧି ଅନୁସାରେ ହିଁ ଆପଣଙ୍କ ପୁଅଙ୍କୁ ବାହା ହେଇଛି। ତେଣୁ ତାଙ୍କ ସ୍ତ୍ରୀ ହିସାବରେ ମୁଁ ଏ ଘରର ମଣିଷ। ମୁଁ ଏବେ ଏ ଘର କଥାରେ କଥା କହିବି।
ଆରେ ବାह ମମି, ଏ ମଫସଲି ଝିଅ ତ ବହୁତ ଭଲ କଥା କହିବା ଶିଖିଗଲାଣି।
ଏସବୁ ହେଉଛି ଗୋପାର ଟ୍ରେନିଂ। କିନ୍ତୁ ମୁଁ ବହୁତ ଖୁସି ଅଛି, ସେ ଆଜି ଘର ଛାଡ଼ି ଚାଲିଯିବ। କିନ୍ତୁ ଜଲ୍ଦି ଯିବା ଦରକାର। ବୁଢ଼ୀ ଆସିଲେ ତାକୁ ଆଉ ଯିବାକୁ ଦେବନି, ଅଟକେଇ ଦେବ।
But mummy.
ସାଧାରଣ ଶିଷ୍ଟାଚାର ନାହିଁ, ଭଦ୍ରାମି ନାହିଁ, କାହା ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ଏତିକି ବି ଶିଖିନାହାନ୍ତି। ପାୟଲ, ତତେ କ'ଣ କହିଲେ ଶୁଭାଗଲାନି? ଜିନିଷ ପ୍ୟାକ୍ କର। ଯେତେ ଜଲ୍ଦି ଏ ଘରୁ ବାହାରିବ ମଙ୍ଗଳ।
କାହିଁକି ମ? ତମେ କାହିଁକି ଘର ଛାଡ଼ିକି ଯିବ ଯେ? ଘର କଣ ଏକା ତାଙ୍କର କି? ସିଏ ଯେମିତି ତମକୁ କହିଲେ ତମେ ତାଙ୍କୁ ସେମିତି କହିବ ନା ଆଉ। ୟା ବୋଲି ତମେ ଘର ଛାଡ଼ିକି ପଳେଇବ?
ଗୋପା, ଗୋପା, ଏବେ ତମେ ରାଗିଛ, ଆଉ ରାଗିବା ଅବସ୍ଥାରେ ନେଇଥିବା ନିଷ୍ପତ୍ତି ସବୁବେଳେ ଭୁଲ ହୁଏ। ମୁଁ କିଛି ଭୁଲ କହିଲି ଗୋପା?
ଏଇଟା ମୋର ରାଗ ନୁହେଁ, ଏଇଟା ହେଉଛି ମୋର ସ୍ୱାଭିମାନ। ନିଜର ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ତମେ ଏ ଘରେ ରହିପାର, କିନ୍ତୁ ମୁଁ ନୁହେଁ। ତାଙ୍କ ଦୟା ଆଉ ତାଙ୍କ ଅନୁଗ୍ରହରେ ଆମେ ଏ ଘରେ ବଞ୍ଚୁନୁ ବୋଲି ଏକଥା ମୁଁ ତାଙ୍କୁ ଆଗ ଦେଖେଇବି, ତାପରେ ଯୋଉ କଥା। ନିଜ ସିଂହରେ ମାଟି ତାଡ଼ି ଆଗକୁ ବଢ଼ିବାର କ୍ଷମତା ମୋ ପାଖରେ ଅଛି। ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିବିନି।
ତମେ ରହିବ ଖୁଡ଼ି?
ଖୁଡ଼ି, ଆପଣ ଏ ଘର ଛାଡ଼ି ଚାଲିଗଲେ ମୁଁ କ'ଣ କରିବି? ମୋର କ'ଣ ହବ? ଖାଲି କ'ଣ ପାୟଲ ଆପଣଙ୍କ ଝିଅ? ଇଏ ମୁଁ, ଜେଜେମା, ପିଇସି ନାନୀ, ଏମାନେ କ'ଣ ଆପଣଙ୍କର କେହି ନୁହନ୍ତି?
ତମେମାନେ ସମସ୍ତେ ମୋର, ହେଲେ ଏ ଘରେ ଯେଉଁମାନେ ଏକା ଅଧିପତି ହେଇ ରହିବାକୁ ଚାହୁଁଛନ୍ତି, ସେମାନେ ଚାହୁଁନାହାନ୍ତି ଆମେ ଏ ଘରେ ରହୁ ବୋଲି। ରାତି ପାଇଲେ ଏମାନଙ୍କ ସାଙ୍ଗରେ କିଟକିଟ କରି ମୁଁ ମୋ ସମୟ ଆଉ ଶକ୍ତି ନଷ୍ଟ କରିବାକୁ ଚାହୁଁନି। ବାସ୍, ମୋତେ ଦୟାକରି ଏଠି ଯିବାକୁ ଦିଅ।
ଓହୋ ଗୋପା, ଅନ୍ତତଃ ମା ଫେରିବା ଯାଇ ତ ଟିକେ ଅପେକ୍ଷା କର, ତାପରେ ତମେ ଯାହା ଠିକ୍ ଭାବୁଛ ତାହା କର। କିନ୍ତୁ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ତାଙ୍କୁ ଟିକେ ନ ଜଣେଇଲେ ସବୁ ଭୁଲ ହେଇଯିବ ଗୋପା।
ନା, ମାଙ୍କ ଫେରିବା ଯାଏଁ ମୁଁ ଅପେକ୍ଷା କରିପାରିବିନି। କାହିଁକିନା ମୁଁ ଜାଣିଛି ମା ଆସିଲେ ସେ ଆମକୁ କେବେ ବି ଯିବାକୁ ଦେବେନି। ତାଙ୍କ ଭଲ ପାଇବା, ସ୍ନେହ, ଆଦର ଯୋଗୁଁ ମୁଁ ଆଜି ଯାଏଁ ଘରେ ପଡ଼ିକି ରହିଛି। ହେଲେ ସବୁ ଜିନିଷର ଗୋଟେ ସୀମା ଥାଏ, ଆଉ ଯେଉଁଦିନ ସେ ସୀମା ପାର ହେଇଯାଏ ଆଉ ସହି ହେବନି। ବାସ୍, ବହୁତ ହେଇଗଲା। ଧ ପାୟଲ, ଚାଲ ଚାଲ।
ଭାଉଜ, ଭାଉଜ, ଏ ପାୟଲ, ଭାଉଜ।
ଟିକେ ଶୁଣିଲ, ଟିକେ ତମ ଫୋନଟା ଦେଲ।
କାହାକୁ ଫୋନ୍ କରିବ?
ତମେ ଦେଲ, ମୁଁ ପରେ କହିବି, ଦିଅ।
କାକା ଆସନ୍ତୁ। ଖୁଡ଼ି, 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 ପ୍ଲିଜ୍।
ଭାଉଜ, ଭାଉଜ, ମୋ କଥା ଶୁଣ। ତମକୁ ଆଉ କେହି କିଛି କହିବେନି ମ। ଯଦି କେହି କିଛି କହିଲା ତାହେଲେ ତମେ ମତେ କହିବ, ମୁଁ ତାକୁ ମୁହେଁ ମୁହେଁ ଜବାବ ଦେବି। ସେଥିପାଇଁ ତମେ କାହିଁକି ଘର ଛାଡ଼ି ଯାଉଛ ମ?
ଖୁଡ଼ି, ଭୁଲ ତ କଲା ବିଶାଖା ଦି, ହେଲେ ଆମେ କ'ଣ ଭୁଲ କରୁଛୁ ଯେ ତମେ ଆମକୁ ଛାଡ଼ି ପଳେଇବ?
ରିଷି, ମୁଁ ଜାଣିଛି ଏ ଘରେ ମୋତେ ବହୁତ ଲୋକ ଭଲ ପାଆନ୍ତି, ମୁଁ ବି ବହୁତ ଲୋକଙ୍କୁ ଭଲ ପାଏ। କାହାକୁ ଶାସ୍ତି ଦେବା ପାଇଁ ମୁଁ ଏ ଘର ଛାଡ଼ିକି ଯାଉନି, ମୁଁ ଯାଉଛି ମୋ ନିଜର ଶାନ୍ତି ପାଇଁ। ଏଇ ଅପମାନ ଆଉ ଏଇ ଅଶାନ୍ତି ଆମର ତ ଯାହା କ୍ଷତି କରିବ କରିବ, ତା ସାଙ୍ଗରେ ସବୁଠୁ ଅଧିକ କ୍ଷତି କରିବ ପାୟଲର। ରିଷି, ତମେ ବୁଝୁନ, ତମେ କିଛି ବୁଝିପାରୁନ ରିଷି। ଏବେ ଏଇ ଘରେ ରହିବା ମୋ ପାଇଁ ସମ୍ଭବ ନୁହେଁ। ମୁଁ ଏ ଘର ଛାଡ଼ିକି ଯାଉଛି, ତମମାନଙ୍କୁ ନୁହଁ। ତମମାନଙ୍କୁ ମୁଁ କେବେ ବି ଛାଡ଼ି ପାରିବିନି।